ଡିଜିପି ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଆଜି ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ। ଗତକାଲି ଉଦ୍ଘାଟନ କରି ଗୃହମନ୍ତ୍ରୀ କହିଥିଲେ, ବିକଶିତ ଭାରତ ଗଢ଼ିବାରେ ସୁରକ୍ଷା ସଂସ୍ଥାର ରହିଛି ବଡ଼ ଭୂମିକା। ଦେଖିବା ଏ ସମ୍ପର୍କିତ ଖବର। ଯୋଗ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଡିଜି/ଆଇଜି ସମ୍ମିଳନୀ ସକାଳ 8:30ରେ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ସକାଳ 6:30ରୁ 7ଟା ଯାଏଁ ଯୋଗ ଶିବିରର ଆୟୋଜନ କରାଯାଇଛି। ଲୋକସେବା ଭବନରେ ହେବ ଏହି ଯୋଗ ଶିବିର। ଏଥିରେ ଯୋଗ ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ସାମିଲ ହୋଇଥିବା ସମସ୍ତ ଡିଜି। ଆଇପିଏସ୍ ମେସ୍ରୁ ଲୋକସେବା ଭବନ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ସକାଳ 8:20ରୁ ସନ୍ଧ୍ୟା 7:50 ପର୍ଯ୍ୟନ୍ତ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଡିଜି ସମ୍ମିଳନୀରେ ଉପସ୍ଥିତ ରହିବେ। ଗତକାଲିଠାରୁ ଡିଜି ସମ୍ମିଳନୀ ଆରମ୍ଭ ହୋଇଛି। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଏହି ଡିଜି ସମ୍ମିଳନୀରେ ଆଲୋଚନା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ହୁଏତ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ ବା କ'ଣ ଆଲୋଚନା ସେ ବାବଦରେ ମଧ୍ୟ କିଛି ସୂଚନା, ସମ୍ୟକ ସୂଚନା ସାମ୍ନାକୁ ଆସିପାରେ। କିନ୍ତୁ ଇଏ ତିନିଦିନିଆ ସମ୍ମିଳନୀର ଆଜି ଯେତେବେଳେ ଦ୍ୱିତୀୟ ଦିନ, ଆଜି 8ଟାରୁ ତ ଆରମ୍ଭ ହେବ ସମ୍ମିଳନୀର କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ ଯାହା ସୂଚନା ରହିଛି ବା କାର୍ଯ୍ୟସୂଚୀ ରହିଛି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର, ସକାଳ 6:30ରୁ, ମାନେ ବର୍ତ୍ତମାନ ଆଉ କିଛି କ୍ଷଣ ମଧ୍ୟରେ ହିଁ ଆରମ୍ଭ ହେବ ଯୋଗ ଶିବିର। ଯୋଗ ଶିବିରର ଆୟୋଜନ କରାଯାଇଛି। ଯୋଗ କରିବେ ଅମିତ ଶାହ। 6:30ରୁ 7ଟା ଯାଏଁ ଯୋଗ ଶିବିରର ଆୟୋଜନରେ ସାମିଲ ହେବାକୁ ଯାଉଛନ୍ତି। ଲୋକସେବା ଭବନର, ପୁଲିସ ସେବା ଭବନର ଇଏ ହେଉଛି ସିଧାସଳଖ ଦୃଶ୍ୟ। ପୁଲିସ ସେବା ଭବନରେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି। ଏଠାରେ ପୁଲିସ ଭବନରେ ରହିଛନ୍ତି ବା ଆଇପିଏସ୍ ମେସ୍ରୁ ଲୋକସେବା ଭବନ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ, ସେଠାରେ ସେ ରହିଛନ୍ତି ଏବଂ ସକାଳ 8:20ରୁ ସନ୍ଧ୍ୟା 7:50 ପର୍ଯ୍ୟନ୍ତ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଡିଜି ସମ୍ମିଳନୀରେ ଉପସ୍ଥିତ ରହିବ। କିନ୍ତୁ ତା ପୂର୍ବରୁ ଯାହା ସୂଚନା ରହିଛି, ଆଇପିଏସ୍ ମେସ୍ରେ ସେ ରାତ୍ରିଯାପନ କରିଛନ୍ତି। ତେଣୁ ଆଇପିଏସ୍ ମେସ୍ରୁ ବର୍ତ୍ତମାନ ଯେହେତୁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା 6:30ରୁ 7ଟା ମଧ୍ୟରେ ଯୋଗ ଶିବିରର ଆୟୋଜନ କରାଯାଇଛି, କିନ୍ତୁ ବର୍ତ୍ତମାନ ହୁଏତ କିଛି କ୍ଷଣ ବିଳମ୍ବ ହୋଇପାରେ, କାରଣ ଇଏ ଆଇପିଏସ୍ ମେସ୍ର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ଗୃହମନ୍ତ୍ରୀ ବାହାରି ନାହାନ୍ତି, ଆଉ କିଛି ସମୟ ମଧ୍ୟରେ ହିଁ ସେ ବାହାରିବେ, ଲୋକସେବା ଭବନ ପରିସରକୁ ଯିବେ। ସେଠାରେ ହିଁ ଯୋଗ ଶିବିରର ଆୟୋଜନ କରାଯାଇଛି। 7ଟା ପର୍ଯ୍ୟନ୍ତ ଯୋଗ ଶିବିରରେ ସେ ଯୋଗ ଦେବେ, ଯୋଗାଭ୍ୟାସ କରିବେ। ନିଜକୁ ସୁସ୍ଥ ରଖିବା ପାଇଁ ଇଏ ଯୋଗର କେତେ ଆବଶ୍ୟକତା ରହୁଛି ତାକୁ ସବୁବେଳେ ଦର୍ଶାଇ ଆସିଛନ୍ତି ସେମାନେ। ତେଣୁ ଲୋକସେବା ଭବନରେ ଯେତେବେଳେ ଯୋଗ ଶିବିରର ଆୟୋଜନ କରାଯାଇଛି, ପ୍ରତ୍ୟେକ ଦିନ ସକାଳୁ ଇଏ ଅଭ୍ୟାସ ତ ରହିଛି, ତେଣୁ ଆଜି ମଧ୍ୟ ସେହି ଧାରାକୁ ପର୍ଯ୍ୟାୟକ୍ରମେ ସେ ଆଗକୁ ନେଉଛନ୍ତି। ଆଜି ଆଉ କିଛି ସମୟ ମଧ୍ୟରେ ସେ ବାହାରିବେ ଆଇପିଏସ୍ ମେସ୍ରୁ ଏବଂ ସେଠାରୁ ବାହାରି ଲୋକସେବା ଭବନ ଯିବେ। ଯେଉଁ ସ୍ଥାନରେ ଯୋଗ ଶିବିରର ଆୟୋଜନ କରାଯାଇଛି ସେଠାରେ କିଛି ସମୟ ଯୋଗାଭ୍ୟାସ କରିବେ, ପ୍ରାତଃ ଭ୍ରମଣ କରିବେ ଏବଂ ପରବର୍ତ୍ତୀ ସମୟରେ ଯାହା ସେଡ୍ୟୁଲ୍ ରହିଛି ଡିଜିପି ସମ୍ମିଳନୀକୁ ନେଇ ସମ୍ମିଳନୀରେ ଯୋଗ ଦେବେ। ତେବେ ତିନିଦିନିଆ ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ରାଜଭବନରେ ରାତ୍ରିଯାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳ 8:30ରେ ସେ ଡିଜିପି ସମ୍ମିଳନୀରେ ସାମିଲ ହେବେ। ଲୋକସେବା ଭବନରେ ହେଉଥିବା ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ବିମାନ ବନ୍ଦରରେ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ମୋଦି ଯାଇଥିଲେ ବିଜେପି କାର୍ଯ୍ୟାଳୟ। ସେଠାରେ ଦଳୀୟ ନେତାଙ୍କ ସହିତ ବିଚାର ବିମର୍ଶ କରିଥିଲେ। ବିଶେଷ କରି ରାଜ୍ୟରେ ଦଳର ସଂଗଠନକୁ ଅଧିକ ସଶକ୍ତ କରିବା ପାଇଁ କିଭଳି ଭାବରେ କାର୍ଯ୍ୟ କରାଯାଇପାରିବ ସେ ନେଇ ସେ ଆଲୋଚନା କରିଥିଲେ ଏବଂ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ। ଏ ବୈଠକ ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ନିଜେ ମୋଦି। ଓଡ଼ିଶାବାସୀଙ୍କ ଜୀବନଧାରଣ ମାନରେ କେମିତି ପରିବର୍ତ୍ତନ ଆଣିହେବ ସେ ନେଇ ସେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିବା ସୂଚନା ଦେଇଛନ୍ତି। ମୋଦି 2 ଘଣ୍ଟାରୁ ଅଧିକ ସମୟ ସେଠାରେ ଅତିବାହିତ କରିଥିଲେ ଏବଂ ଦଳର ନେତାମାନଙ୍କ ସହିତ ଆଲୋଚନା କରିଥିଲେ। ଏଥିସହ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କ ସହ ଫଟୋସୁଟ୍ ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତିନିଦିନିଆ ଡିଜିପି ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜନ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମ ରାଜ୍ୟରେ ଡିଜିପି ସମ୍ମିଳନୀର ଆୟୋଜନ କରାଯାଇଛି। 59ତମ ଡିଜିପି ସମ୍ମିଳନୀ ଏବଂ ଇଏ ସମ୍ମିଳନୀ ଅନେକ ଦିଗରୁ ଗୁରୁତ୍ୱ ବହନ କରୁଛି। ଅନେକ କିଛି ପ୍ରସଙ୍ଗକୁ ନେଇ, ଅନେକ କିଛି ମୁଦ୍ଦାକୁ ନେଇ ଆଲୋଚନା କରାଯିବ। ତେଣୁ ଇଏ ସବୁ ଭିତରେ ପ୍ରଧାନମନ୍ତ୍ରୀ ଆସି ଗତକାଲି ପହଞ୍ଚି ସାରିଛନ୍ତି। ଅମିତ ଶାହ ସ୍ୱରାଷ୍ଟ୍ରମନ୍ତ୍ରୀ ଗତକାଲି ପହଞ୍ଚି ଡିଜିପି ସମ୍ମିଳନୀର ଉଦ୍ଘାଟନ କରିଥିଲେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଯାହା ସିଡ୍ୟୁଲ୍ ଅନୁସାରେ ରହିଛି, ସେ କାର୍ଯ୍ୟକ୍ରମ ସରୁଛି। ପ୍ରଥମ ଦିନର କାର୍ଯ୍ୟକ୍ରମ ସରିଛି। ଅମିତ ଶାହ ଆସିଥିଲେ ଏବଂ ଡିଜିପି ସମ୍ମିଳନୀର ଉଦ୍ଘାଟନ କରିଥିଲେ। ସେଠାରେ ଗତକାଲି ମଧ୍ୟ ଅନେକ କିଛି ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି ଏବଂ ଆଜି ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିରେ ଯୋଗ ଦେବେ। କାରଣ ଗତକାଲି ପ୍ରଧାନମନ୍ତ୍ରୀ ଆସି ଅପରାହ୍ନରେ ପହଞ୍ଚିବା ପରେ ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଜରିଆରେ ବିମାନ ବନ୍ଦରରେ ଆସି ପହଞ୍ଚିବା ପରେ ବିମାନ ବନ୍ଦର ପାଖରେ ହିଁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେ ସଭାରେ ପ୍ରଧାନମନ୍ତ୍ରୀ ପ୍ରଥମେ ଅଭିଭାଷଣ ରଖିଥିଲେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏବଂ ପରବର୍ତ୍ତୀ ସମୟରେ ରାଜଭବନ ଯାଇଥିଲେ। ରାଜଭବନରେ କିଛି ସମୟ ଅତିବାହିତ କରିବା ପରେ ଯାଇଥିଲେ ଦଳୀୟ କାର୍ଯ୍ୟାଳୟକୁ। ସେଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଗୁରୁ ମନ୍ତ୍ର ଦେଇଥିଲେ ଏବଂ ଯାହା ସୂଚନା 2 ଘଣ୍ଟାରୁ ଅଧିକ ସମୟ ସେଠାରେ ସେ ଅତିବାହିତ କରିଥିଲେ। ଦଳର ନେତାମାନଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶାବାସୀଙ୍କ ଜୀବନଧାରଣ ମାନରେ କେମିତି ପରିବର୍ତ୍ତନ ଆଣିହେବ ସେ ନେଇ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ସୂଚନା ରହିଛି ଯେ ନୂଆ ଶାସନ ହେବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟ କରିଛନ୍ତି, କିଭଳି ଭାବରେ କାର୍ଯ୍ୟ କରିଛନ୍ତି, ସେ ବାବଦରେ ରିପୋର୍ଟ କାର୍ଡ ମଧ୍ୟ ମାଗିଥିଲେ ପ୍ରଧାନମନ୍ତ୍ରୀ।
କୌଣସି ଆଲୋଚନା ହେଇନି, କୌଣସି ସେ ବିଷୟରେ ଆଲୋଚନା ହେଇନି। ଆମର ଗୋଟେ ପରିବାର, ସେ ପରିବାରରେ ଆମେ ସମସ୍ତେ କେମିତି ଅଛନ୍ତି ସେ ବିଷୟରେ ସେ ସମସ୍ତଙ୍କ ସହିତ ଖୋଲା ଆଲୋଚନା କରିଥିଲେ। କୌଣସି ବିଷୟରେ ଆଲୋଚନା ହେଇନି। ସେ ଭୋଜନ କରିବାକୁ ଆମ ସହିତ ଆସିଥିଲେ ଏବଂ ଆମ ସହିତ ବସିକି ଆମ ବିଷୟରେ ପରିବାରରେ ଯେଉଁ କଥାବାର୍ତ୍ତା ହୁଏ ସେ ବିଷୟରେ କଥା ହେଇଛି।
ମନ କି ବାତରେ ଯେମିତି କଥା ହୁଅନ୍ତି ସବୁ ମନ କଥା କହିଲେ ଆଉ ସମସ୍ତଙ୍କୁ ସବୁ କଥା ପଚାରିଲି, କିଏ କେମିତି ଚଲୁଛ, କିଏ ଲୋକଙ୍କର ସେବା କର, ଲୋକଙ୍କର ସେବା କଲେ ଲୋକ ଆମକୁ ସବୁବେଳେ ସାଙ୍ଗରେ ରଖିବେ, ଲୋକ ସେବା ବିନା ଆମର କିଛି ଅନ୍ୟ କାର୍ଯ୍ୟ ନାହିଁ ଏ ବୋଲି କହୁଥିଲେ। କାର୍ଯ୍ୟକର୍ତ୍ତାଙ୍କ ମନ କଥା କହିଲେ, ଆମେ କେମିତି ତଳ ସ୍ତରରୁ ଆସିଛୁ, କେମିତି ଲୋକଙ୍କର ସେବା କରୁଛୁ। ସେ ତ ଏଇ ବି କହିଲେ ମୁଁ ପ୍ରଧାନମନ୍ତ୍ରୀ ନୁହଁ, କେବଳ ମୋର ଯେଉଁ ସମୟରେ ମୁଁ ସାଇନ୍ କରେ ସେଇ ସମୟରେ ପ୍ରଧାନମନ୍ତ୍ରୀ, ନହେଲେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା, ଆପଣଙ୍କ ସହିତ କାର୍ଯ୍ୟକର୍ତ୍ତା ହିସାବରେ କଥା ହେଉଛି ବୋଲି କହିଲେ।
ये ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ପୋଲିସ ଭବନ ସମ୍ମୁଖରୁ। ଯାହା ସୂଚନା ଯେ ଆଉ କିଛି ସମୟ ମଧ୍ୟରେ ହିଁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବାହାରିବେ ଏବଂ ଯୋଗ ଶିବିରରେ ଯାଇ ଯୋଗ ଦେବାର ଯାହା ସିଡ୍ୟୁଲ୍ ରହିଛି ତାଙ୍କର। ଆମେ ଯେଉଁ ବାବଦରେ ଆଲୋଚନା କରୁଥିଲୁ ଯେ ଆଜି ଯୋଗ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶା ଗସ୍ତର ଆଜି ହେଉଛି ତାଙ୍କର ଦ୍ୱିତୀୟ ଦିନ। ଡିଜିଆଇଜି ସମ୍ମିଳନୀ ସକାଳ 8:30ରେ ଆରମ୍ଭ ହେବ। ଏହା ପୂର୍ବରୁ ଯାହା ସୂଚନା ରହିଛି, ପ୍ରାଥମିକ ଆଜିର ଯାହା କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମକୁ ଆଧାର କରି ସେ ଯୋଗ ଶିବିରରେ ଯୋଗ ଦେବେ ଏବଂ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେ ଓଡ଼ିଶା ମାଟିରେ ଯୋଗ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଶିଲା ପଟ୍ଟନାୟକ। ଶିଲା, ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା 6:30ରୁ 7ଟା ପର୍ଯ୍ୟନ୍ତ ସେ ଯୋଗ କରିବେ ଯୋଗ ଶିବିରରେ, ଟିକେ ବିଳମ୍ବ ହେଉଛି ହୁଏତ।
ନିଶ୍ଚିତ ଭାବରେ ମଧୁ, ଆପଣ ଯାହା ଦେଖୁଛନ୍ତି ଏଇ ଦୃଶ୍ୟ ଆପଣଙ୍କୁ ଆମେ ସିଧାସଳଖ ପୋଲିସ ଭବନରୁ ଦେଖାଉଛୁ। ଯେଉଁଭଳି ଭାବରେ ଏଠାରେ କାଲି ଯେହେତୁ ରହିଥିଲେ ଗୃହମନ୍ତ୍ରୀ ଅମିତ ଶାହ, ସେଥିପାଇଁ ସେଇ ହିସାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ବି ଆମେ ଏଇଠୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଏବଂ ସମସ୍ତ ପ୍ରକାର ଆୟୋଜନ ହେଇସାରିଛି, ଯେଉଁଠିକି ଅମିତ ଶାହ ଏଇଠାରୁ ବାହାରିକି ସିଧାସଳଖ ଅତିଥି ଭବନ ଯିବା ପାଇଁ ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ କୌଣସି ଏକ କାରଣ ଯୋଗୁଁ ନିର୍ଦ୍ଧାରିତ ସମୟଠାରୁ ଟିକେ ବିଳମ୍ବ ଚାଲିଛି ସିଡ୍ୟୁଲ। କିନ୍ତୁ କୌଣସି ବି ମୁହୂର୍ତ୍ତରେ ସେ ବାହାରିକି ଯାଇ ଆସିପାରନ୍ତି ଅତିଥି ଭବନ। କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ ଏଠାକାର ଦୃଶ୍ୟ, ସମସ୍ତ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, କାରକେଡ୍ ବାହାରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇସାରିଛି ଏବଂ କେଉଁ ଏସ୍ପିଜି ଭ୍ୟାନ୍ କେଉଁ ଦିଗକୁ ଯିବ ତାକୁ ନେଇ ମଧ୍ୟ ପୋଜିସନ ରଖାଯାଇଛି। ସମସ୍ତ ଏକ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା ଏଠାରେ ସରିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏଠାରେ ପୋଲିସ ଅଧିକାରୀମାନେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ନିଜ ନିଜର ଜାଗାରେ ରହିଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ତେବେ ମଧୁ, ଆମେ କହି ରଖିବା ଯେ ଯେଉଁଭଳି ଭାବରେ ବିଜେପି ସରକାରରେ ଯୋଗକୁ ଏକ ପ୍ରାଧାନ୍ୟ ଦିଆଯାଇଛି, ତାକୁ ନେଇ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସେଠାରେ ରାଜ୍ୟ ବାହାରୁ ଆସିଥିବା ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଏବଂ ଅମିତ ଶାହ ସମସ୍ତେ ଯୋଗର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିଲା, ଯାହାକି ନିର୍ଦ୍ଧାରଣ ସମୟ ରହିଥିଲା 6:20। ତେବେ କୌଣସି ଏକ କାରଣ ଯୋଗୁଁ ଯାହା ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ବିଳମ୍ବ ହୋଇଛି, କିନ୍ତୁ କୌଣସି ବି ମୁହୂର୍ତ୍ତରେ ଏଇଠାରୁ ଆପଣଙ୍କୁ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ମଧୁ, ସେଠାରୁ ଅମିତ ଶାହ ଅତିଥି ଭବନ ଦିଗକୁ ଗତି ଯାଇପାରନ୍ତି ମଧୁ।
ଓକେ, ଯାହା ଶିଲା ଆପଣ ବର୍ତ୍ତମାନର ଅପଡେଟ୍ ରଖୁଛନ୍ତି ଯେ ହୁଏତ ଯୋଗ ଶିବିରରେ ଯାହା ଯୋଗର କାର୍ଯ୍ୟକ୍ରମ ରହିଥିଲା ସେ କାର୍ଯ୍ୟକ୍ରମ ହୁଏତ କ୍ୟାନସଲ ହୋଇପାରେ ଏବଂ ଯେଉଁ ସ୍ଥାନରେ ଅମିତ ଶାହ ରହିଛନ୍ତି ସେ ସ୍ଥାନରେ ତାଙ୍କର ଆଜିର ସକାଳର ସିଡ୍ୟୁଲ୍ ସେ ସାରି, ଯୋଗ ସାରି, ପ୍ରାତଃ ଭ୍ରମଣ ସାରି ସେ ଅତିଥି ଭବନ ଅଭିମୁଖେ ଯିବେ, ସେଠାରୁ ଲୋକସେବା ଭବନ ଯିବେ। କ'ଣ ସେ ବାବଦରେ କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ?
ବର୍ତ୍ତମାନ ଯେହେତୁ ମଧୁ, ଆମେ ଯାହା ଆପଣଙ୍କୁ କହୁଥିଲୁ, ଯେହେତୁ ବିଳମ୍ବ ହେଇଯାଇଛି ଏବଂ ଯାହା ସୂଚନା ଆସୁଛି ଯେ ଯୋଗର ଯାହା କାର୍ଯ୍ୟକ୍ରମ ରହିଥିଲା ତାହା କିଛି ସମୟ ବିଳମ୍ବ ହେଇପାରେ ଅଥବା ତାହା ସମ୍ପୂର୍ଣ୍ଣ ଭାବରେ କ୍ୟାନସେଲ ହେଇପାରେ। ତେଣୁ ତାପରେ ହିଁ ଯାହା ନିର୍ଦ୍ଧାରଣ ସମୟ, ଯାହା ନିର୍ଦ୍ଧାରିତ ସିଡ୍ୟୁଲ ରହିଥିଲା ତାକୁ ନେଇ ବର୍ତ୍ତମାନ ସଠିକ କୌଣସି ତଥ୍ୟ ନଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଏତିକି ସୂଚନା ଦିଆଯାଇପାରିବ ଯେ ଯୋଗର ଯେଉଁ କାର୍ଯ୍ୟକ୍ରମଟି ନିର୍ଦ୍ଧାରିତ କରାଯାଇଥିଲା ତାହା କ୍ୟାନସେଲ କରାଯାଇପାରେ। ତାପରେ କ'ଣ ସିଡ୍ୟୁଲ ରହିବ ତାହା ପରବର୍ତ୍ତୀ ସମୟରେ ସୂଚନା ମିଳିପାରିବ ମଧୁ।
ନିହାତି ଭାବରେ ଶିଲା, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମସ୍ତ ତଥ୍ୟ ନେବୁ, ସମସ୍ତ ଅପଡେଟ୍ ନେବୁ ଯେ ଆଜିର କାର୍ଯ୍ୟକ୍ରମର ସିଡ୍ୟୁଲ୍ କ'ଣ ରହୁଛି ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର। କିନ୍ତୁ ଯାହା ତ ଇଏ ସୂଚୀ, କାର୍ଯ୍ୟସୂଚୀ ସମସ୍ତଙ୍କୁ ଭଲ ଭାବେ ଅବଗତ ଯେ 3 ଦିନ ଧରି ଯେତେବେଳେ 59ତମ ଡିଜିପି ଆଇଜି ସମ୍ମିଳନୀ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଗତକାଲିଠାରୁ ଏହାର ଉଦ୍ଘାଟନ କରିସାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସମ୍ମିଳନୀରେ ଯୋଗ ଦେଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ସବୁ ରାଜ୍ୟର ଡିଜିପି ଆଇଜି ମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି କି ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିପି ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଶିଲା, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ସମସ୍ତ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶିଲା ପଟ୍ଟନାୟକ ଆମ ସହିତ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଯୋଗ ଶିବିରର ଯେଉଁ ଆୟୋଜନ କରାଯାଇଥିଲା ଲୋକସଭା ଭବନରେ, ସେ କାର୍ଯ୍ୟକ୍ରମକୁ ହୁଏତ ବାତିଲ କରାଯାଇଛି ଏବଂ ଯାହା ସକାଳର କାର୍ଯ୍ୟକ୍ରମ ରହିଥିଲା, ସିଡ୍ୟୁଲ୍ ରହିଥିଲା ଅମିତ ଶାହ ଆଇପିଏସ୍ ଭବନରେ ତାହା କରିସାରିଛନ୍ତି, ଯୋଗ ହୁଏତ ସେଠାରେ ମଧ୍ୟ କରିସାରିଛନ୍ତି। ତେଣୁ ଆଜିର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଯାହା ରହିଛି, ଦ୍ୱିତୀୟ ଦିନ କାର୍ଯ୍ୟକ୍ରମକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଛି ଏବଂ ସାରା ଦେଶର ଡିଜିପି ଆଇଜିପିଙ୍କ ସହିତ ବିଭିନ୍ନ ସୁରକ୍ଷା ବିଭାଗର ମୁଖ୍ୟ ମଧ୍ୟ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି। ଗତକାଲି ସମ୍ମିଳନୀକୁ ଉଦ୍ଘାଟନ କରିସାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ 3 ଦିନ ଧରି ଏହି ସମ୍ମିଳନୀରେ ମାନସ ମନ୍ଥନ କରାଯିବ। 59ତମ ଡିଜିପି ଆଇଜି ସମ୍ମିଳନୀରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବାର ରହୁଛି। ପ୍ରଥମ ପ୍ରସଙ୍ଗ ଯାହା ରହୁଛି ଜାତୀୟ ସୁରକ୍ଷା। ମୋଦି ସରକାରଙ୍କ ପାଇଁ ଦେଶର ସୁରକ୍ଷା ରହୁଛି ପ୍ରାଥମିକତା। କେବଳ ବାହ୍ୟ ଶତ୍ରୁ ନୁହେଁ, ଦେଶ ଭିତରେ ବି ଆର୍ଥିକ ସୁରକ୍ଷା, ସାମାଜିକ ସୁରକ୍ଷା, ଧାର୍ମିକ ସୁରକ୍ଷା, ସାଇବର କ୍ରାଇମ୍, ଆତଙ୍କବାଦ, ମାଓବାଦ ଭଳି ଅନେକ ଗୁଡ଼ିଏ ସମସ୍ୟା ମୁଣ୍ଡଟେକି ରହିଥିବା ବେଳେ ତାର କିଭଳି ସଫଳ ମୁକାବିଲା କରାଯାଇପାରିବ, ଇଏ ମୋଦି ସରକାରଙ୍କର ଗୁରୁତ୍ୱ ବହନ କରୁଛି ବା ଦାୟିତ୍ୱ ହେଉଛି। ସେଥିପାଇଁ ଡିଜିପି ଓ ଆଇଜିପି ସମ୍ମିଳନୀରେ ଦେଶର ଆଭ୍ୟନ୍ତରୀଣ ଏବଂ ବାହ୍ୟ ସୁରକ୍ଷା ବିଷୟରେ ବିଶେଷ କରି ଆଲୋଚନା କରାଯିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ସୂଚନା ଆଜିର କାର୍ଯ୍ୟକ୍ରମକୁ ନେଇ ଆପଣଙ୍କ ପାଖରେ?
ସହିତ କଥା ହେଉଛନ୍ତି।
ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ନିରଦଙ୍କ ସହିତ। ତେବେ ଯେଉଁଭଳି ଭାବରେ ମୁଁ ସୂଚନା ରଖୁଥିଲି, ଆଜି 59ତମ ଡିଜିପି ଆଇଜିପି ସମ୍ମିଳନୀ 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀର ଉଦ୍ଘାଟନ ହୋଇସାରିଛି। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଯୋଗ ଦେବାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହୁଛି। ପ୍ରଧାନମନ୍ତ୍ରୀ କ'ଣ ସବୁ ପରାମର୍ଶ ରଖୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଇଏ 59ତମ ଡିଜିପି ଆଇଜିପି ସମ୍ମିଳନୀ। ପୂର୍ବ ସମ୍ମିଳନୀଗୁଡ଼ିକ ବା ପୂର୍ବ ଯଦି ଆମେ ସମ୍ମିଳନୀ କହିବା, ଜୟପୁରରେ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା ହୋଇଥିଲା ଏବଂ ସେତେବେଳେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଥିଲା ଦେଶର ସୁରକ୍ଷାକୁ ନେଇ ବିଶେଷ କରି, ତା ଉପରେ କେତେ କାର୍ଯ୍ୟକାରୀ ହୋଇଛି ତାକୁ ନିଶ୍ଚିତ ଭାବରେ ଆଲୋଚନା କରାଯିବ ଏବଂ ଆଗକୁ ଆଉ କ'ଣ କାର୍ଯ୍ୟକାରୀ କରାଯାଇପାରିବ, ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ହେଉ, ବାହ୍ୟ ସୁରକ୍ଷାକୁ ନେଇ ହେଉ, ତେଣୁ ୟା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ରହିଲେଣି। ନିରଦ, ବର୍ତ୍ତମାନର ଅପଡେଟ୍ କ'ଣ ବା ବର୍ତ୍ତମାନର କାର୍ଯ୍ୟକ୍ରମକୁ ନେଇ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଯାହା ରହିଛି, ଗୃହମନ୍ତ୍ରୀ ଅମିତ ଶାହ ଆଉ କିଛି ସମୟ ପରେ ଯୋଉ ରହିଛି ପୋଲିସ ଭବନ, ପୋଲିସ ଭବନ ଠାରୁ ବାହାରି ଯୋଉ ରହିଛି ରାଜ୍ୟ ଅତିଥି ଭବନ, ସେ ପର୍ଯ୍ୟନ୍ତ ଆସିବେ। କାରଣ ଏଠାରେ ଯୋଉ ଡିଜିପି, ଆଇଜିପି, ଡିଗ୍ନିଟାରୀ ଆସିଛନ୍ତି, ସମସ୍ତେ ବର୍ତ୍ତମାନ ଯୋଗ ଶିକ୍ଷା ଆରମ୍ଭ କରିଦେଇଛନ୍ତି। ଏବଂ ଯୋଗ ଶିକ୍ଷା ଆରମ୍ଭ ବେଳେ ଆପଣ ଜାଣିଥିବେ, ନିଜକୁ ଆଗ ନିଜେ ଫିଟ୍ ରଖିବା ପରେ ଅନ୍ୟକୁ ଫିଟ୍ ରଖିବା ପାଇଁ ସେ ପରାମର୍ଶ ଦେବେ। ତେଣୁ ଯୋଉ ପୋଲିସିଂ ସିଷ୍ଟମରେ ଫିଟନେସଟା ଯୋଉ ଫିଟନେସର ଆବଶ୍ୟକତା ରହିଛି, ସେ ଫିଟନେସ ପାଇଁ ଅମିତ ଶାହ ନିଜେ ପରାମର୍ଶ ଦେଇଥିଲେ ଯେ ଯୋଗ ଶିକ୍ଷା ନିହାତି ଆବଶ୍ୟକ। ତେଣୁ ଏଠାରେ ପ୍ରାୟ 1 ଘଣ୍ଟା ଧରି ଯୋଗ କାର୍ଯ୍ୟକ୍ରମ ରହିଛି। ତେଣୁ ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହ ପୋଲିସ ଭବନରୁ ବାହାରି ଆସି ରାଜ୍ୟ ଅତିଥି ଭବନରେ ପହଞ୍ଚିବେ। ଅତିଥି ଭବନରେ ଯୋଉ ଯୋଗ ଗୁରୁ ରହିଛନ୍ତି, ଯୋଗ ଗୁରୁ ତାଙ୍କର ଯୋଉମାନେ ଅଛନ୍ତି ଡିଜିପି, ଆଇଜିପି ଏବଂ ଅନ୍ୟାନ୍ୟ ବିଭାଗୀୟ ଡିଗ୍ନିଟାରୀ ଆସିଛନ୍ତି, ପ୍ରାୟ 87 ଜଣ ଡିଗ୍ନିଟାରୀଙ୍କୁ ନେଇ ଏଠାରେ ଯୋଗ ଶିକ୍ଷା ବର୍ତ୍ତମାନ ସକାଳୁ ସକାଳୁ ସକାଳ 6ଟାରୁ ଆରମ୍ଭ ହେଇଛି। ସମସ୍ତେ ନିଜର ଯୋଉ ସ୍ୱାସ୍ଥ୍ୟକୁ ଠିକ ରଖିବା ପାଇଁ, ନିଜେ ଫିଟ୍ ରହିବା ପାଇଁ ଏବଂ ପୋଲିସ ବିଭାଗରେ ଫିଟନେସ୍ ହଉଛି ସବୁଠୁ ବଡ କଥା। ତେଣୁ ପୋଲିସ ବିଭାଗରେ କିଭଳି ନିଜକୁ ଫିଟନେସ୍ ଏବଂ ଫିଟ୍ ରଖିପାରିବେ, ସେଥିପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି। ଏବଂ ଫିଟନେସ୍ ପାଇଁ ବିଭିନ୍ନ ଯୋଉ ରହିଛି ପୋଲିସ ଷ୍ଟେସନ ରହିଛି କିମ୍ବା ପୋଲିସ ମୁଖ୍ୟାଳୟ ରହିଛି, ସେଠାରେ ଯୋଉ ଜିମ୍ ସିଷ୍ଟମକୁ ଆଡ କରାଯାଇଛି। ଏବଂ ପ୍ରତ୍ୟେକ ପୋଲିସ ଷ୍ଟେସନ ଆପଣ ଦେଖିବେ ଏବେ ଗୋଟେ ପୋଲିସ ଯୋଉ କର୍ମଚାରୀ ଅଧିକାରୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ଫିଟ୍ ସେଣ୍ଟର ରହିଛି। କାରଣ ସକାଳୁ ସକାଳୁ ସେମାନେ ଆସି ଆଗ ଆପଣ ଜାଣିଥିବେ, କମିଶନରେଟ ପୋଲିସ କିମ୍ବା ରାଜ୍ୟ ପୋଲିସ ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଥିଲା, ସକାଳ 6ଟାରେ ସେମାନେ ଆସି ୱାର୍କଆଉଟ କରିବେ। ୱାର୍କଆଉଟ ଅର୍ଥ ନିଜେ ଯୋଉ ଫିଲ୍ଡରେ ଦୌଡ଼ିବା ଆରମ୍ଭ କରିବେ ଏବଂ 4 ରାଉଣ୍ଡ ଦୌଡ଼ିବା ପରେ
ନିହାତି ଭାବରେ ଯୋଗ ଆମର ସ୍ୱାସ୍ଥ୍ୟ ପାଇଁ କେତେ ଗୁରୁତ୍ୱ ବହନ କରେ ତାକୁ ନେଇ ଗୋଟେ ପ୍ରକାର ଶିକ୍ଷା ବା ଗୋଟେ ପ୍ରକାର ଟ୍ରେନିଂ ଆବଶ୍ୟକତା ରହିଥାଏ ଏବଂ ସେ ବାବଦରେ ଅଧିକ ସୂଚନା ବା ଅଧିକ କିଛି ପରାମର୍ଶ ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ନିରଦ, ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ସକାଳ 6ଟାରୁ ଯୋଗ ଶିକ୍ଷା ଆରମ୍ଭ ହୋଇସାରିଛି। ଏବେ ଯିବା ଲୋକସେବା ଭବନ ସମ୍ମୁଖକୁ, ଯେଉଁ ସ୍ଥାନରେ ଆୟୋଜନ କରାଯାଇଛି ସମ୍ମିଳନୀ ଏବଂ ଆଜି ଦ୍ୱିତୀୟ ଦିନର ଇଏ ରହୁଛି 59ତମ ଡିଜିପି ସମ୍ମିଳନୀ। ପ୍ରଧାନମନ୍ତ୍ରୀ ଆଜି ଯୋଗ ଦେବେ। ଆମ ସହିତ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରଶାନ୍ତ, ସକାଳ 8ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବାର ସୂଚନା ରହିଛି।
ମଧୁ, ଦେଖନ୍ତୁ, ଆଜି ଡିଜିପି କନଫରେନ୍ସର ଦ୍ୱିତୀୟ ଦିନ। ଆପଣ ଜାଣିଛନ୍ତି ଯେ ଗତକାଲି ଏହାକୁ ଉଦ୍ଘାଟନ କରିସାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଥିଲେ। ଗତକାଲିଠୁ ଆରମ୍ଭ ହୋଇସାରିଛି ଏବଂ ପ୍ରଥମ ଦିନରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେଇଛି, ଯେମିତିକି କୋଷ୍ଟାଲ ସିକ୍ୟୁରିଟି କଥା କୁହନ୍ତୁ, ଇଣ୍ଟରନାଲ ସିକ୍ୟୁରିଟି କଥା କୁହନ୍ତୁ, ନାର୍କୋଟିକ୍ସ କଥା କୁହନ୍ତୁ ବା ନିଶା କାରବାର କିଭଳି ଦେଶରେ ରୋକାଯାଇପାରିବ ସେ କଥା କୁହନ୍ତୁ, ଏସବୁ ଦିଗ ଉପରେ ଆଲୋଚନା ହେଇସାରିଛି ଗତକାଲି। ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଦିନ ତମାମ ଏଠି ଉପସ୍ଥିତ ରହିବେ, ଡିଜିପି ଏବଂ ଆଇଜିପି କନଫରେନ୍ସରେ ଉପସ୍ଥିତ ରହିବେ। ଯାହା ସୂଚନା ରହିଛି, 8ଟା ପରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ, ପାଖାପାଖି 8ଟା ସମୟରେ ପହଞ୍ଚିବେ ଯେତେବେଳେ କନଫରେନ୍ସ ଆରମ୍ଭ ହେବ। ଏବଂ ଏଠି ଦିନ ତମାମ ପ୍ରଧାନମନ୍ତ୍ରୀ ଏଠି ଉପସ୍ଥିତ ରହିବେ, ପୁରା ରାତି ଯାଏ ପ୍ରଧାନମନ୍ତ୍ରୀ ଏଠି ଉପସ୍ଥିତ ରହିବେ। ଏତେ ସମୟ ଧରି ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବା ନିଶ୍ଚିତ ଭାବରେ ଡିଜିପି ଏବଂ ଆଇଜିପି କନଫରେନ୍ସରେ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଓଡ଼ିଶାରେ ତ ପ୍ରଥମ ଥର କରି ଆୟୋଜନ କରାଯାଇଛି ଏହି କନଫରେନ୍ସ ଏବଂ ଏଥିରେ ଯେତେବେଳେ ଆୟୋଜନ କରାଯାଉଛି, ସେତେବେଳେ ଆଜି ମଧ୍ୟ ଅନେକ ଗୁଡ଼ିଏ ଦିଗ ପ୍ରତି ଏଠି ଆଲୋଚନା ହେଇପାରେ। ଏ ଆଲୋଚନା ଭିତରେ ଆପଣ ଜାଣିଛନ୍ତି ଯେ ରହିଛି ପୋଲିସର ଭିତ୍ତିଭୂମିର କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ଯଦି କୁହାଯିବ, ସେ କଥା କୁହାଯାଇପାରିବ। ତାପରେ ସାଇବର କ୍ରାଇମ୍ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଆଲୋଚନା ହେଇପାରିବ। ତା ସହିତ ଇଣ୍ଟରନାଲ ସିକ୍ୟୁରିଟି କଥା ମଧ୍ୟ ଆଲୋଚନାର ଗୋଟେ ଦିଗ ରହୁଛି। ଏସବୁ ଉପରେ ଆଜି ଆଲୋଚନା ହେବ ଏବଂ ନିଜେ ଗୃହମନ୍ତ୍ରୀ ଏଠି ଉପସ୍ଥିତ ରହିବେ, ନିଜେ ପ୍ରଧାନମନ୍ତ୍ରୀ ଏଠି ଉପସ୍ଥିତ ରହିବେ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଉପସ୍ଥିତ ରହିବେ। ତେଣୁ ନିଶ୍ଚିତ ଭାବରେ ଦେଶର ଯେତେବେଳେ ଇଣ୍ଟରନାଲ ସୁରକ୍ଷା କଥା ଆସୁଛି ଏବଂ ସେତେବେଳେ ପୋଲିସର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୋଲିସକୁ କିଭଳି ଭାବରେ ଆହୁରି ଅଧିକ କ୍ରିୟାଶୀଳ କରାଯାଇପାରିବ ସାରା ଦେଶରେ, ସେ ଉପରେ ମଧ୍ୟ ଆଲୋଚନା ହେଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧୁ, ଆପଣ ଜାଣିଛନ୍ତି ଯେ ଅନେକ ସମୟରେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ହେଲେ ପୋଲିସକୁ ନିଜ ନିଜ ଭିତରେ କୋଅର୍ଡିନେସନର ଗୋଟେ ବଡ଼ ଆବଶ୍ୟକତା ରହିଛି। ରାଜ୍ୟ ରାଜ୍ୟ ଭିତରେ ପୋଲିସର କୋଅର୍ଡିନେସନ କିଭଳି ହେଇପାରିବ, ସେ ଦିଗ ପ୍ରତି ମଧ୍ୟ ଆଜି ଆଲୋଚନା ହେଇପାରେ, ସେ ଗୁରୁତ୍ୱ ଦିଆଯାଇପାରେ। କାହିଁକି ନା ଯେତେବେଳେ ରାଜ୍ୟ ରାଜ୍ୟ ଭିତରେ ଯଦି କୋଅର୍ଡିନେସନ ନ ରହିବ, ବହୁତ ସମୟରେ ଆପଣ ଜାଣିଛନ୍ତି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେ। ତେଣୁ ସେ ଦିଗ ପ୍ରତି ମଧ୍ୟ ଏଠି ଆଲୋଚନା ହେଇପାରେ। ଯେହେତୁ ସବୁ ରାଜ୍ୟର ଡିଜିପି ମାନେ ଆସୁଛନ୍ତି, ଆଇଜିପି ମାନେ ଆସୁଛନ୍ତି, ତେଣୁ ସେମାନଙ୍କ ଭିତରେ କୋଅର୍ଡିନେସନକୁ ନେଇକି ମଧ୍ୟ ଗୋଟେ ବଡ଼ ଦିଗ ରହିପାରେ, ସେ ନେଇ ଆଲୋଚନା ହେଇପାରେ। ଏବଂ ଗତକାଲି ଆପଣ ଜାଣିଛନ୍ତି, ଯେଭଳି କୁହାଯାଉଥିଲା, ଗୃହମନ୍ତ୍ରୀ ଅମିତ ଶାହ ପୂର୍ବରୁ କହିସାରିଥିଲେ ଯେ ନକ୍ସଲ ପ୍ରଭାବିତ 2026 ସୁଦ୍ଧା ନକ୍ସଲ ଉପଦ୍ରବ ବିଲକୁଲ କମାଯାଇପାରିବ, ଜିରୋ କରାଯାଇପାରିବ, ମାଓ ଦମନ କରାଯାଇପାରିବ, ସେ ନେଇକି ମଧ୍ୟ ରଣନୀତି ହେଉଛି। ଏବଂ ଆକୁ ଛାଡ଼ିବା ପରେ ପୋଲିସ ୱେଲଫେୟାର କଥା ମଧ୍ୟ ଏଥିରେ ଗୋଟେ ଦିଗ ରହିବ। ଏସବୁ ଦିଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପୋଲିସମାନଙ୍କର ଯେଉଁ ଆଲୋଚନା ହେବ, ଯେଉଁ ବିଷୟ ଉପରେ ଶୁଣିବେ ଏବଂ ତା ସହିତ ନିଜର ମାର୍ଗଦର୍ଶନ ମଧ୍ୟ ପ୍ରଧାନମନ୍ତ୍ରୀ ରଖିବେ। ନିଶ୍ଚିତ ଭାବରେ ଏସବୁ ଦିଗକୁ ନେଇକି ଯେତେବେଳେ ଆଲୋଚନା ହେଉଛି, ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଧୁ ଯେ ନିଜେ ପ୍ରଧାନମନ୍ତ୍ରୀ ପୁରା ଦିନ ତମାମ ଏଠି ଉପସ୍ଥିତ ରହିବେ। ଯେଉଁ ପର୍ଯ୍ୟାୟକ୍ରମେ ଆଲୋଚନା ହେବ, ସେ ଆଲୋଚନାକୁ ଶୁଣିବେ, ପରବର୍ତ୍ତୀ ଅବସ୍ଥାରେ ମାର୍ଗଦର୍ଶନ କରିବେ। ଆଜି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଏଠି ନିଜେ ଉପସ୍ଥିତ ରହୁଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ପୋଲିସର ଡିଜିପି ଏବଂ ଆଇଜିପି କନଫରେନ୍ସ ଉପରେ ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ରହୁଛି, କାରଣ ଆ ଉପରେ ହିଁ ନିର୍ଭର କରୁଛି ପୋଲିସର ଆଭିମୁଖ୍ୟ ସାରା ଦେଶରେ ପୁରା ବର୍ଷ ପାଇଁ କ'ଣ କାର୍ଯ୍ୟକ୍ରମ ରହିବ, ଆଭିମୁଖ୍ୟ କିଭଳି ରହିବ ଏବଂ ପ୍ରୋ ପିପୁଲ କିଭଳି ପୋଲିସ ହେଇକି କାମ କରିବ, ଏସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି। ଏବଂ ସାରା ଦେଶର ପୋଲିସ ମୁଖିଆମାନେ ଯେହେତୁ ଏକାଠି ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଆକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଲ ଆଣ୍ଡ ଅର୍ଡର ଅନେକ ସମୟରେ ବିଭିନ୍ନ ରାଜ୍ୟର କଥା କୁହନ୍ତୁ, ଲ ଆଣ୍ଡ ଅର୍ଡର ରହୁଛି। ତେଣୁ ପ୍ରତିଟି ବିଷୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହା ଉପରେ ପ୍ରଧାନମନ୍ତ୍ରୀ ନିଜର ମାର୍ଗଦର୍ଶନ ଦେବେ, ଗୃହମନ୍ତ୍ରୀ ନିଜର ମାର୍ଗଦର୍ଶନ ଦେବେ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଯିଏ ରହିଛନ୍ତି ଅଜିତ ଡୋଭାଲ, ସେ ମଧ୍ୟ ତାଙ୍କର ମନ୍ତବ୍ୟ ରଖିବେ ଏହି ସମ୍ମିଳନୀରେ। ତା ପୂର୍ବରୁ ଯେଉଁ ଆଲୋଚନା ହେବ, ଯାହା ଆମ ପାଖରେ ସୂଚନା ଅଛି, ପର୍ଯ୍ୟାୟକ୍ରମେ ବିଭିନ୍ନ ବିଷୟବସ୍ତୁ ଯାହା ଟପିକ୍ ରଖାଯାଇଛି ତା ଉପରେ ହିଁ ଆଲୋଚନା ହେବ ଏବଂ 8ଟାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଡିସ୍କସନରେ ରହିବେ।
ନିହାତି ଭାବରେ ପ୍ରଶାନ୍ତ, ଯାହା ଆପଣ ବିସ୍ତୃତ ସୂଚନା ରଖୁଛନ୍ତି, ଆଜି ଦ୍ୱିତୀୟ ଦିନ 59ତମ ଡିଜିପି ସମ୍ମିଳନୀର ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଯୋଗ ଦେବେ। ଅନେକ ଗୁଡ଼ିଏ ପ୍ରସଙ୍ଗ ଯାହା ଉପରେ ଆପଣ ପ୍ରଶାନ୍ତ ଆଲୋକପାତ କରୁଥିଲେ, ଜାତୀୟ ସୁରକ୍ଷା ହେଉ, ଆତଙ୍କବାଦର ମୁକାବିଲା ହେଉ, ନକ୍ସଲ ସମସ୍ୟା, ଉପକୂଳ ସୁରକ୍ଷା, ଅନେକ କିଛି ପ୍ରସଙ୍ଗ ରହୁଛି, ସାଇବର କ୍ରାଇମ୍ ବି ପ୍ରସଙ୍ଗ ରହୁଛି ଏବଂ ଯାହା କୁହାଯାଉଛି ଗୋଟେ ପ୍ରକାର ନାର୍କୋଟିକ୍ସ କଣ୍ଟ୍ରୋଲ ତା ଉପରେ ମଧ୍ୟ ଗୋଟେ ପ୍ରକାର ରହୁଛି ପ୍ରସଙ୍ଗ ମୁଦ୍ଦା, କାରଣ ଦେଶରେ ନିଶା କାରବାର ଏକ ବଡ଼ ବ୍ୟାଧି ଭାବରେ ଠିଆ ହେଲାଣି, ଉଭା ହେଲାଣି। ପ୍ରତି ରାଜ୍ୟରେ ବି ଯେମିତି ଦିନକୁ ଦିନ କୋଟି କୋଟି ଟଙ୍କାର ହେରୋଇନ୍ ହଉ, ବ୍ରାଉନ୍ ସୁଗାର ଆଦି ନିଶା ଦ୍ରବ୍ୟ ଧରାପଡ଼ୁଛି, ଯୁବପିଢ଼ିଙ୍କୁ କବଳିତ କରିବାକୁ ବସିଲାଣି, ତାକୁ ନିୟନ୍ତ୍ରଣ କରିବାକୁ ଏଠାରେ ନିଶ୍ଚିତ ଭାବରେ କିଛି ବଡ଼ ଯୋଜନା କରାଯିବ। ସାଇବର କ୍ରାଇମ୍, ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ସାଇବର ଫ୍ରଡ୍ ପୋଲିସ ବିଭାଗର ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ପାଲଟିଛି। ସାଇବର କ୍ରାଇମ୍ର ଶିକାର କିଏ କେତେବେଳେ ହେବ ତାର ହିସାବ ବି ନାହିଁ। ଅନେକ ପାଠପଢ଼ୁଆ ଲୋକେ ବି ସାଇବର କ୍ରାଇମ୍ର ଶିକାର ହେଇଯାଉଛନ୍ତି। ତେଣୁ ଇଏ ସବୁକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ସେତିକି ପ୍ରସ୍ତୁତ ହେବା ଜରୁରୀ ଏବଂ କିଭଳି ଭାବରେ ପିପୁଲ୍ସ ପୋଲିସ ବି ହେଇପାରିବ ପୋଲିସ, ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଯେ ପୋଲିସ ପ୍ରତି ଲୋକଙ୍କର ଅନେକ ସ୍ଥାନରେ ଆମେ ଦେଖୁଛେ ଏବେ ବି ପୋଲିସ ପ୍ରତି ଲୋକଙ୍କର ଭୟ ରହୁଛି ଏବଂ ଲୋକେ ପୋଲିସ ପାଖକୁ ଯିବାକୁ ଅମଙ୍ଗ ହେଉଛନ୍ତି। ତେଣୁ ସେଠାରେ କିଭଳି ଭାବରେ ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ହେଇପାରିବ, ସେଥିପାଇଁ ଏଥିରେ ମଧ୍ୟ ଆଲୋଚନା କରାଯିବ, ପରାମର୍ଶ ଦିଆଯିବ। ତେଣୁ ସବୁ ଦିଗକୁ ନେଇ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହୁଛି। ତେବେ ପ୍ରଶାନ୍ତ, ଯାହା ସୂଚନା, ଆଜି 8ଟାରେ ଆରମ୍ଭ ହେବ ସମ୍ମିଳନୀ, ପ୍ରଧାନମନ୍ତ୍ରୀ ଆଜି ଯୋଗ ଦେବେ। ଅମିତ ଶାହ ଗତକାଲିଠାରୁ ଉଦ୍ଘାଟନ କରିସାରିଛନ୍ତି, ଅଜିତ ଡୋଭାଲ ଉପସ୍ଥିତ ରହିଛନ୍ତି, ସମସ୍ତ ରାଜ୍ୟର ଡିଜିପି, ଆଇଜିପି ସମସ୍ତେ ରହିଛନ୍ତି। ବିଭିନ୍ନ ରାଜ୍ୟରେ କ୍ରାଇମ୍ କିଭଳି ଭାବରେ ସେମାନେ କଣ୍ଟ୍ରୋଲ କରୁଛନ୍ତି, ଅନେକ କିଛି ସମସ୍ୟା ବା ବିଭିନ୍ନ ସମସ୍ୟା ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି, ତେଣୁ କିଭଳି ସ୍ତରରେ ସମସ୍ତେ ସମାଧାନ କରୁଛନ୍ତି ତା ଉପରେ ଆଲୋଚନା କରାଯିବ ଏବଂ ଅନ୍ୟମାନେ ମଧ୍ୟ ସେଠାରୁ କିଛି ଶିଖିବେ, ନିଜ ରାଜ୍ୟରେ ମଧ୍ୟ ତାକୁ ଆପ୍ଲାଇ କରିପାରିବେ। ପ୍ରଶାନ୍ତ।
ମଧୁ, ଦେଖନ୍ତୁ, ଯେହେତୁ ସାରା ଦେଶର ବରିଷ୍ଠ ପୋଲିସ ଅଧିକାରୀମାନେ ଏକାଠି ହେଉଛନ୍ତି, ପୋଲିସର ମୁଖିଆମାନେ ଏକାଠି ହେଉଛନ୍ତି, ନିଶ୍ଚିତ ଭାବରେ ଏସବୁ ଦିଗ କଥା ଆସିବ, ଯାହା ଔପଚାରିକ ଭାବରେ ଆଲୋଚନା କରାଯିବ ବିଷୟ ରହିଛି, ସେ ସମ୍ପର୍କରେ ତ ଆଲୋଚନା ହେବ। କ୍ରାଇମ୍ କଣ୍ଟ୍ରୋଲ କଥା କୁହନ୍ତୁ, ଇଣ୍ଟରନାଲ ସିକ୍ୟୁରିଟି କଥା କୁହନ୍ତୁ, ସାଇବର କ୍ରାଇମ୍ କଥା କୁହନ୍ତୁ, ମାଓ କଥା ଦମନ କଥା କୁହନ୍ତୁ, ତା ସହିତ ଯାହା ମୁକାବିଲା କରିବା ପାଇଁ ଯେଉଁ ଆତଙ୍କବାଦ ମୁକାବିଲା ଉପରେ କିଭଳି ଚ୍ୟାଲେଞ୍ଜ ରହିଛି ସେ କଥା କୁହନ୍ତୁ।
ହୁଁ ହୁଁ
ଏସବୁ ପରେ ମଧୁ, ଆପଣ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା କହୁଛନ୍ତି ସେଇଟା ହେଉଛି ଆମେ କହୁଛେ ଯେ ଯେଉଁ ଫର୍ମାଲ ଆଉ ନନ୍ ଫର୍ମାଲ କଥା ରହିଛି, ଅନୌପଚାରିକ ଭାବରେ ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା ହେବ।
ହୁଁ
ପୋଲିସ ବିଭିନ୍ନ ରାଜ୍ୟରେ ଯେତେବେଳେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରୁଛନ୍ତି, ସେତେବେଳେ ସେସବୁ ରାଜ୍ୟରେ କ'ଣ ସମସ୍ୟା ରହୁଛି ଏବଂ ସେତେବେଳେ ପୋଲିସ ଯାହା ଫେସ୍ କରୁଛି, ତାକୁ ଯେଉଁ ସମସ୍ୟା ଫେସ୍ କରୁଛି, ସେ ସମସ୍ୟା କିଭଳି ଭାବରେ ପରବର୍ତ୍ତୀ ଅବସ୍ଥାରେ ଟ୍ୟାକେଲ୍ କରାଯାଉଛି, ଓଡ଼ିଶାର ସ୍ଥିତି ଯଦି ଆଗକୁ ସେଭଳି ଆସେ ତାକୁ କିଭଳି ଭାବରେ ମେଣ୍ଟେନ୍ କରାଯିବ।
ହୁଁ
ତେଣୁ ଯେତେବେଳେ ପୋଲିସ ତାର କାର୍ଯ୍ୟଧାରା ରହୁଛି, ଅନେକ ଗୁଡ଼ିଏ ସମସ୍ୟା ଆସୁଛି ଯେଉଁକୁ ଚ୍ୟାଲେଞ୍ଜ ଭାବରେ ଉଭା ହେଉଛି। ତେଣୁ ପରସ୍ପର ପ୍ରତି ଆଇଡିଆ ସେୟାର କରିବେ ଏବଂ ନିଜର ଅଭିଜ୍ଞତା ସେୟାର କରିବେ। କାରଣ ଆପଣ ବଡ଼ କଥା ଜାଣିଛନ୍ତି, ଯେଉଁ ସିନିୟର ଅଫିସିଆଲ୍ସ ଅଛନ୍ତି, ଅନ୍ୟ ଯେଉଁମାନଙ୍କୁ ରହିଛନ୍ତି ସେମାନଙ୍କର ଅଭିଜ୍ଞତା ବାଣ୍ଟିବେ ଯେ କେଉଁ କେସ୍ରେ କିଭଳି ଭାବରେ ସମସ୍ୟା ସାମ୍ନାକୁ ଆସିଥିଲା, ତାକୁ କିଭଳି ଭାବରେ ଟ୍ୟାକେଲ୍ କରାଗଲା, ଆଗକୁ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସୁଛି, ଲ ଆଣ୍ଡ ଅର୍ଡର କଥା କୁହନ୍ତୁ, ଇଣ୍ଟରନାଲ ସିକ୍ୟୁରିଟି କଥା କୁହନ୍ତୁ, ଇନଭେଷ୍ଟିଗେସନ ଦିଗ ପ୍ରତି କୁହନ୍ତୁ, ଏସବୁ ଦିଗରେ କ'ଣ କ'ଣ ନୂଆ ନୂଆ ସବୁ ଚ୍ୟାଲେଞ୍ଜେସ୍ ଆସିବାକୁ ଯାଉଛି, ଅନ୍ୟ ରାଜ୍ୟମାନଙ୍କରେ କେଉଁ କେସ୍ରେ କ'ଣ ଚ୍ୟାଲେଞ୍ଜେସ୍ ଆସିଥିଲା, ତାକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରାଯାଇଥିଲା, ଏସବୁ ଅନୌପଚାରିକତା ଭାବରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଏଠି ଆଲୋଚନା ହେବ। କାରଣ ସାରା ଦେଶର ଯେତେବେଳେ ପୋଲିସ ମୁଖିଆମାନେ ଏକାଠି ହେଉଛନ୍ତି, ଏସବୁ ଦିଗ ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ଏ ଦିଗକୁ ମଧ୍ୟ ଆଜି ଯେଉଁ ରହିଛି ଏଠି କନଫରେନ୍ସ ରହିଛି, ଡିଜିପି ଆଇଜିପି ମାନଙ୍କର କନଫରେନ୍ସ ରହିଛି, ସେଥିରେ ଆଲୋଚନା ହେବ। କାରଣ ପ୍ରାକ୍ଟିକାଲ ଅଭିଜ୍ଞତା ହେଉଛି ସବୁଠୁ ବଡ଼ କଥା। ତେଣୁ ଯେଉଁମାନେ ଯାହା ଫେସ୍ କରିଛନ୍ତି ସେମାନଙ୍କର ଅଭିଜ୍ଞତା ମଧ୍ୟ ଏଠି ରଖିବେ ଏବଂ ଅନୌପଚାରିକ ଭାବରେ ବହୁତ ଗୁଡ଼ିଏ ସମସ୍ୟା ଆଲୋଚନା ହେବ। ଏବଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଯେହେତୁ ଏଠି ରହୁଛନ୍ତି, ତିନି ଜଣ ଉପସ୍ଥିତ ରହୁଛନ୍ତି, ଏଠି ସବୁ ରାଜ୍ୟର ମୁଖିଆମାନେ ଆସିଛନ୍ତି ଏବଂ ଅନେକ ଷ୍ଟେଟ୍ର ଯେଉଁ ଇସ୍ୟୁ ଗୁଡ଼ିକ ରହୁଛି, ବିଭିନ୍ନ ସମସ୍ୟା କଥା, ମାଓ ସମସ୍ୟା ଯେଭଳି ଭାବରେ ଆପଣ କହୁଛନ୍ତି ରହିଛି, ଛତିଶଗଡ଼ କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଏ ବର୍ଡର ଷ୍ଟେଟ୍ରେ ଯେଭଳି ଭାବରେ ରହିଛି ମାଓ ସମସ୍ୟା ରହିଛି, ତାକୁ ମୁକାବିଲା କରିବା ପାଇଁ ତିନି ରାଜ୍ୟ ବା ମାଓ ଅଧ୍ୟୁଷିତ ରାଜ୍ୟମାନଙ୍କର ବୈଠକ ଆପଣ ଜାଣିଛନ୍ତି ପୂର୍ବରୁ ହେଇସାରିଛି କୋଅର୍ଡିନେସନ ପାଇଁ, ଯେ ସବୁ ରାଜ୍ୟ ଯେତେବେଳେ ଏକାଠି ନ ହେବେ, କୋଅର୍ଡିନେସନ ପୋଲିସର ଠିକ୍ ନ ରହିବ, ତେଣୁ ମାଓ ଦମନ ହେଇପାରିବ ନାହିଁ।
ହୁଁ ହୁଁ
ଠିକ୍ ସେଇଭଳିଆ ଭାବରେ ଯଦି କୋଅର୍ଡିନେସନ ଠିକ୍ ନ ରହିବ, ନିଶା କାରବାର ଯେଉଁ ଗୋଟେ ରାଜ୍ୟରୁ ସୀମା ପାର ନିଶା ଆସୁଛି, ଗୋଟେ ସାରା ଦେଶରେ ବୁଲୁଛି, ତେଣୁ ଏଥିରେ କୋଅର୍ଡିନେସନ ମଧ୍ୟ ରାଜ୍ୟ ରାଜ୍ୟ ଭିତରେ ପୋଲିସର ରହିବା ନିହାତି ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ଏଭଳି ଅନୌପଚାରିକ ଦିଗ ଯେଉଁଗୁଡ଼ିକ ରହିଛି, କେବଳ ବିଷୟବସ୍ତୁ ଆଧାରିତ ନୁହେଁ, କେବଳ ଯାହା ଏଜେଣ୍ଡା ଫିକ୍ସ କରାଯାଇଛି ତାହା ନୁହେଁ, ତାକୁ ଛାଡ଼ିକି ଅନେକ ଗୁଡ଼ିଏ ଦିଗ ମଧ୍ୟ ଏଠି ସାମ୍ନାକୁ ଆସିବ, ଯେଉଁ ଦିଗ ଉପରେ ଏଠି ଆଲୋଚନା କରିବେ ପୋଲିସର ମୁଖିଆମାନେ ଆଲୋଚନା କରିବେ ଏବଂ ସାରା ଦେଶର ମୁଖିଆ ଆମେ କହିପାରିବା ଯେହେତୁ ରହୁଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହୁଛନ୍ତି ଏବଂ ତାର ସଲ୍ୟୁସନ କିଭଳି କରାଯାଇପାରିବ, କେବଳ ସମସ୍ୟା କଥା ନୁହେଁ, ଆଗକୁ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ସବୁ ଆସୁଛି ପୋଲିସ ପାଇଁ, ସେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା କଥା ହଉ, ଇନଭେଷ୍ଟିଗେସନ କରିବା କଥା ହଉ ବା ଇନଭେଷ୍ଟିଗେସନରେ ଟେକ୍ନୋଲୋଜିର ବ୍ୟବହାର କଥା ହଉ, ଅଧିକ କିଭଳି ଭାବରେ କରାଯାଇପାରିବ, ଯାହା ଯାହା ସବୁ ଚ୍ୟାଲେଞ୍ଜେସ୍ ଆସୁଛି ସେ ଚ୍ୟାଲେଞ୍ଜେସ୍କୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ତାକୁ ନେଇକି ମଧ୍ୟ ଏଠି ଆଲୋଚନା ହେବ।
ବିଲକୁଲ ବିଲକୁଲ
ଏବଂ ଯେଉଁଠି ଏସବୁ ଇନଭେଷ୍ଟିଗେସନରେ ଯାହା ଯାହା ଦିଗ ସାମ୍ନାକୁ ଆସିଛି, କେଉଁଠି ସକ୍ସେସର କଥା ହଉ ବା କେଉଁଠି ଚ୍ୟାଲେଞ୍ଜେସର କଥା ହଉ, ସେମାନେ ତାଙ୍କର ଅଭିଜ୍ଞତା, ବରିଷ୍ଠ ପୋଲିସ ଅଧିକାରୀମାନେ ଅଭିଜ୍ଞତା ରଖିବେ, ତାଠୁ ଅନ୍ୟ ରାଜ୍ୟ ଶିଖିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ରାଜ୍ୟକୁ ଯଦି ଏଭଳି ସମସ୍ୟା ଆସେ ବା ପୋଲିସ ପାଇଁ ଚ୍ୟାଲେଞ୍ଜ ଆସେ, ତାକୁ ମୁକାବିଲା କରିବା ପାଇଁ ସହଜ ହେବ। ତେଣୁ ଏଠି ଅନୌପଚାରିକ ଭାବରେ ମଧ୍ୟ ଅନେକ ଗୁଡ଼ିଏ ଦିଗ ପ୍ରତି ଆଲୋଚନା ହେବ ଏବଂ ଯାହା ତ ସୂଚନା ରହୁଛି, ଅନେକ ରାଜ୍ୟର ଯେଉଁ ସମସ୍ୟା ରହିଛି ତା ଉପରେ ମଧ୍ୟ ବ୍ୟକ୍ତିଗତ ଭାବରେ ବା ରାଜ୍ୟୱାରୀ ମଧ୍ୟ ଏଠି ଆଲୋଚନା ହେଇପାରେ, କେଉଁ ରାଜ୍ୟରେ କିଭଳି ଭାବରେ ରହିଛି ସ୍ଥିତି ରହିଛି, ଲ ଆଣ୍ଡ ଅର୍ଡର ସ୍ଥିତି କିଭଳି ରହିଛି, ସେଠି ଇନଭେଷ୍ଟିଗେସନ ପ୍ରୋସେସ କିଭଳି ରହିଛି, ଏସବୁ ଦିଗ କଥା ମଧ୍ୟ ଏଠି ଆଲୋଚନା ହେଇପାରେ। ମୋଟାମୋଟି ଭାବରେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସିଡ୍ୟୁଲ୍ ଅଛି ମଧୁ, ପୁରା 8ଟାରୁ ଆସିକି ପ୍ରଧାନମନ୍ତ୍ରୀ ରାତି ଯାଏ ଏଇଠି ରହୁଛନ୍ତି, ଅର୍ଥାତ୍ ଦିନ ତମାମ ପ୍ରଧାନମନ୍ତ୍ରୀ ଯେହେତୁ।
ନିହାତି ଭାବରେ ପ୍ରଶାନ୍ତ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏଥିସହିତ ଯାହା ସୂଚନା, 2047 ମସିହା ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଭାରତ, ତାକୁ ଗଢ଼ି ତୋଳିବାରେ ଇଏ ସୁରକ୍ଷା ପ୍ରତିଷ୍ଠାନଗୁଡ଼ିକର ମୁଖ୍ୟ ଭୂମିକା ରହୁଛି। ତେଣୁ ଆଜିର ସମ୍ମିଳନୀରେ କ'ଣ ଆଲୋଚନା, ପ୍ରଧାନମନ୍ତ୍ରୀଙ୍କର ଯୋଗ ଦେବା ପରେ ବିଶେଷ ପରାମର୍ଶ କ'ଣ, ତା ଉପରେ ବି ସମସ୍ତଙ୍କର ନଜର ରହୁଛି।